ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍। ଚିତ୍ତରଞ୍ଜନ, ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ନୂଆଖାଇକୁ ନେଇକି କେବଳ ଅନ୍ତିମ ସ୍ପର୍ଶ ବୋଧେ ଦିଆଯାଉଥିବ।
ହଁ, ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏଇଥିପାଇଁ ଉତ୍ସବ ମୁଖର ହୋଇଛି ସାରା ପଶ୍ଚିମ ଓଡ଼ିଶା। ଏବଂ ଯଦି ଦେଖିବା, ରାତି ପାହିଲେ ଯେହେତୁ ପଶ୍ଚିମ ଓଡ଼ିଶାର ମହାନ ପର୍ବ, କୃଷିଭିତ୍ତିକ ପର୍ବ, ରାଜା ପର୍ବ ନୂଆଖାଇ, ଏଇଥିପାଇଁ ସାରା ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର କହିପାରିବା। ଏ ହେଉଛି ଭାଇଚାରାର ପର୍ବ, ଏ ହେଉଛି ଜୀବନ ଜୀବିକାର ପର୍ବ, ଏଇଥିପାଇଁ ସବୁଠି ଉତ୍ସବ ମୁଖର। ଆଜି ରହିଛି ସ୍ୱତନ୍ତ୍ର ପରମ୍ପରା। ବଲାଙ୍ଗୀରର ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀ ଏବଂ ଦୁର୍ଗା ମନ୍ଦିରକୁ ପାହୁର ଭାର ଯାଇଛି। ପାହୁର ଭାର ବା ପାହୁର ପରମ୍ପରା ଯେଉଁ ରହିଛି, ମାଙ୍କ ପାଇଁ ପାଟ ଶାଢ଼ୀ, ସିନ୍ଦୁର, ଯେଉଁ ପୂଜା ସାମଗ୍ରୀ, ଏହା ସହିତ ନୂଆ ଧାନ ବା ନୂଆ ଚୂଡ଼ା, ଏହା ସହିତ ଘିଅ, ଗୁଡ଼, ସବୁ ସାମଗ୍ରୀ ଗୋଟିଏ ସାଂସ୍କୃତିକ ଶୋଭାଯାତ୍ରାରେ ସମଲେଶ୍ୱରୀ ମନ୍ଦିର, ପାଟଣେଶ୍ୱରୀ ମନ୍ଦିରକୁ ଯାଇଛି ଏବଂ ଆଜି ନିଶା ରାତିରେ ପୂଜା ହେବ। ଏହା ସହିତ ଆସନ୍ତାକାଲି ଶୁଭ ଲଗ୍ନ ଦେଖି ଯାହା ଅମୃତ ବେଳାରେ ଜଗଜ୍ଜନନୀ ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀଙ୍କ ଠାରେ ଲାଗି ହେବ ଏବଂ ତାପରେ ନିଜ ନିଜ ଘରେ ପ୍ରତ୍ୟେକ ପରିବାର ଇଷ୍ଟଦେବୀଙ୍କୁ ଅର୍ପଣ କରିବେ ଏବଂ ପରେ ନିଜ ପରିବାର ଲୋକ ଗୋଟିଏ ଜାଗାରେ ବସି ସମସ୍ତେ ନୂଆ ଖାଇବେ। ଏଇ ଯେଉଁ ପରମ୍ପରା ରହିଛି, ସେଇଥିପାଇଁ ସବୁଠି ଉତ୍ସବ ମୁଖର। କାରଣ ବାହାରେ କାମ କରୁଥିବା ପିଲା ବି ଏବେ ନିଜ ଜନ୍ମ ମାଟି ଘରକୁ ଫେରିଛି ଏବଂ ପରିବାର ସହିତ ଆସନ୍ତାକାଲି ନୂଆ ଖାଇବ। ସେଇଥିପାଇଁ ଆମେ କହିପାରିବା ଉତ୍ସବ ମୁଖର ହୋଇଛି ସାରା ପଶ୍ଚିମ ଓଡ଼ିଶା, ପ୍ରତ୍ୟେକ ପରିବାର, ଏବଂ ଅପେକ୍ଷା ରହିଛି ସେଇ ଅମୃତ ବେଳାରେ ସମସ୍ତେ ନୂଆ ଖାଇବେ।
ବିଲକୁଲ ଚିତ୍ତରଞ୍ଜନ, ଆପଣ ଯେମିତି କହୁଥିଲେ ପ୍ରସ୍ତୁତି ଜୋରଦାର ଏବଂ ଉତ୍ସବ ମୁଖର ପୁରା ପଶ୍ଚିମ ଓଡ଼ିଶା, ଏବଂ କେମିତି ନୂଆ ଖାଇବେ, ପରିବାର ଲୋକ କେମିତି ଏକାଠି ବସି ନୂଆ ଖାଇବେ, ତାକୁ ନେଇ ଗୋଟେ ଜୋରଦାର ମାହୋଲ ତିଆରି ହେବ ଏବଂ ସମସ୍ତେ ସୁଖଦ ଅନୁଭବ ନେବାକୁ ସମସ୍ତେ ଏକାଠି ହୋଇଗଲେଣି ପରିବାରରେ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର, ଅଧିକ ଆମକୁ ସୂଚନା ଦେଉଥିଲେ।